ଢେଙ୍କାନାଳ ଜିଲ୍ଲା ପୋଲିସର ବଡ଼ ସଫଳତା। ବହୁ ଚର୍ଚ୍ଚିତ ସାନ୍ତା ଗ୍ରାମର ରାଜେଶ ପାଣିଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଦୁର୍ଦ୍ଦାନ୍ତ ଅପରାଧୀ ସୁପାରୀ କିଲର ରାଜେନ୍ଦ୍ର ମଲ୍ଲିକ ଗିରଫ। ଦୀର୍ଘ 2.5 ମାସ ପୋଲିସର ଅକ୍ଳାନ୍ତ ପରିଶ୍ରମରେ ଭୁବନେଶ୍ୱରରୁ ଗିରଫ ହେଲା ଅଭିଯୁକ୍ତ। ରାଜେଶକୁ ମାରିବା ପାଇଁ ଜଣେ ବ୍ୟବସାୟୀ ଦେଇଥିଲେ ସୁପାରୀ। କ୍ୟାମେରା ଭିତରେ ଥିବା ଗୁପ୍ତ ତଥ୍ୟ ନେବା ପାଇଁ ରିଙ୍ଗ ସେରିମନିରେ ରଚିଥିଲେ ନାଟକ। ଏ ହତ୍ୟା ଘଟଣାର 5ରୁ 7 ଜଣ ସମ୍ପୃକ୍ତ ଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାଣ୍ଡର ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା ଓ ସାନ୍ତା ଫାଣ୍ଡି ଅଧୀନରେ ଥିବା ସାନ୍ତା ଗ୍ରାମର ଫଟୋଗ୍ରାଫର ରାଜେଶ ପାଣିଙ୍କୁ ଗତ ନଭେମ୍ବର 2025 14 ତାରିଖ ଦିନ ସୁପାରୀ କିଲର ଓ ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଏଥିନେଇ କାମାକ୍ଷାନଗର ଥାନାରେ ରାଜେଶ ପାଣିଙ୍କ ଶଳା ଅରିଜିତ ପଣ୍ଡାଙ୍କ ଲିଖିତ ଅଭିଯୋଗରେ ହତ୍ୟା ମାମଲା ରୁଜୁ କରାଯାଇ ବିଭିନ୍ନ ଥାନାର ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଏଥିନେଇ ପରିବାରଙ୍କ ପକ୍ଷରୁ ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଦାବି କରିଆସୁଥିଲେ। ରାଜେଶଙ୍କର ବଡ଼ ଭାଇ ସୈନ୍ୟ ବିଭାଗର ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଭାଇର ହତ୍ୟାକାରୀକୁ ଗିରଫ କରିବା ପାଇଁ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏଥିନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ, ପରଞ୍ଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରା, କାମାକ୍ଷାନଗର ଏସ୍ଆଇ ଜିତେନ୍ଦ୍ର ମହାନ୍ତି, ଭୁବନ ଥାନା ଏସ୍ଆଇ ଶାନ୍ତନୁ ସାହୁ, ପରଞ୍ଜଙ୍ଗ ଏସ୍ଆଇ ସୌମ୍ୟରଞ୍ଜନ ମହାନ୍ତି, ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଥାନା ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ ଅଭିଯୁକ୍ତକୁ ଧରିବା ପାଇଁ 2.5 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନେ ନମ୍ବର ବିହୀନ ସିମ୍ କାର୍ଡ ବ୍ୟବହାର କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଦେଇ କଥାବାର୍ତ୍ତା ହେଉଥିବାରୁ ଅଭିଯୁକ୍ତକୁ ଧରିବାରେ ବିଳମ୍ବ ହେଉଥିବା ପୋଲିସ ସୂଚନା ଦେଇଛି। ସେମାନେ ରାଜେଶକୁ ହତ୍ୟା କରିବା ପୂର୍ବରୁ ମୁକ୍ତାବସୀ ଗ୍ରାମ ମହୋତ୍ସବ ଖନ୍ଦା ପୋଖରୀ ନିକଟରେ ଥିବା ଏକ ମଣ୍ଡପ ଉପରେ ପ୍ରଥମେ ଥଣ୍ଡା ସହିତ ନିଶ୍ଚେତକ ମେଡିସିନ ଦେଇଥିଲେ। କିଛି ସମୟ ପରେ ରାଜେଶ ଚେତାଶୂନ୍ୟ ହୋଇଯିବା ପରେ ଦେହର ବିଭିନ୍ନ ସ୍ଥାନରେ ଶକ୍ତ ପ୍ରହାର କରିବା ଦ୍ୱାରା ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ସାଇଣ୍ଟିଫିକ୍ ଟିମ୍ ସୂଚନା ଦେଇଛନ୍ତି। ଘଟଣା ପରେ ତାଙ୍କର ସୁନା ଚେନ୍, କ୍ୟାମେରା ଓ ସିଷ୍ଟମ ନେଇ ଯାଇଥିବା ବେଳେ ରାଜେଶକୁ ପାଣିରେ ଫିଙ୍ଗିବା ସହ ବ୍ୟବହୃତ ମୋବାଇଲକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏ ଦୁର୍ଦ୍ଦାନ୍ତ ଅପରାଧୀ ଭୁବନେଶ୍ୱରରୁ ଶୁକ୍ରବାର ରାତିରେ ଗିରଫ କରିବା ପରେ କାମାକ୍ଷାନଗର ଓ ପରଞ୍ଜଙ୍ଗ ଥାନା ମଧ୍ୟରେ ଉତ୍ପାତ କରିବାରୁ ତାକୁ 31 ତାରିଖ ଶନିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ପୁନର୍ବାର 4 ଦିନ ରିମାଣ୍ଡରେ ଆଣି କରିଥିବା ଘଟଣାର ସିନ୍ କ୍ରିଏସନ୍ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।